ଆଇଆଇସି ସାର୍ଙ୍କ ସମୁଦ୍ର ବୁଲା ଫଟୋ ସୋସିଆଲ ମିଡିଆରେ ଭାଇରାଲ। ସାଧାରଣ ଯାତ୍ରୀଙ୍କ ପାଇଁ ବାରଣ, ଆଇଆଇସି କେଉଁଠୁ ପାଇଲେ ଅନୁମତି? ଥାନା ଅଧିକାରୀଙ୍କ ସମ୍ପର୍କୀୟ ବୋଲି କ'ଣ ନିୟମ ଉଲ୍ଲଂଘନ କରିବେ? ପ୍ରଶ୍ନ ପଚାରିଲେ ବାବୁ କହୁଛନ୍ତି ମୁଁ ଆଇଆଇସି, ଏତିକି କରିପାରିବିନି? ଇଣ୍ଟରସେପ୍ଟ ବୋଟ୍ରେ ଜଳକ୍ରୀଡ଼ା କରି ଏବେ ହରଡ଼ ଘଣାରେ ଆଇଆଇସି। କ୍ଷମତାର ଅପବ୍ୟବହାର କରି ସମ୍ପର୍କୀୟଙ୍କ ସହ ତଟ ସୁରକ୍ଷାରେ ନିୟୋଜିତ ଇଣ୍ଟରସେପ୍ଟ ବୋଟ୍ରେ ଜଳକ୍ରୀଡ଼ା କଲେ ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ଆଇଆଇସି ଅଚ୍ୟୁତ ବେହେରା। ଆଇନ କାନୁନକୁ ଫୁ କରିଦେଲେ ଥାନା ବାବୁ। ସାମୁଦ୍ରିକ ତଟ ସୁରକ୍ଷାରେ ନିୟୋଜିତ ଇଣ୍ଟରସେପ୍ଟ ବୋଟ୍ରେ ସମ୍ପର୍କୀୟଙ୍କୁ ନେଇ କଲେ ନୌକା ବିହାର। ଏବେ ଚର୍ଚ୍ଚାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ସାମୁଦ୍ରିକ ଥାନା ଆଇଆଇସି ଅଚ୍ୟୁତ ବେହେରା। ଗତ 6 ତାରିଖ ପବିତ୍ର ରାମନବମୀ ଦିନ ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନାର କର୍ମଚାରୀମାନେ ଅନ୍ୟତ୍ର ଡ୍ୟୁଟିକୁ ଯାଇଥିବା ବେଳେ ମେରାଇନ୍ ଥାନା ଆଇଆଇସି ଅଚ୍ୟୁତ ବେହେରା ନିଜ କ୍ଷମତାର ଅପବ୍ୟବହାର କରି ନିଜ ସମ୍ପର୍କୀୟଙ୍କୁ ଧରି ଜଳକ୍ରୀଡ଼ା କରିଥିବା ଅଭିଯୋଗ ହୋଇଛି। ଅଧିକାରୀଙ୍କ ନିର୍ଦ୍ଦେଶରେ ମଧ୍ୟାହ୍ନରେ ଇଣ୍ଟରସେପ୍ଟ ବୋଟ୍ର ଚାଳକ ଓ ଦୁଇ କର୍ମଚାରୀ ସେମାନଙ୍କୁ ବୋଟ୍ରେ ଭ୍ରମଣ କରାଇବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଇଆଇସି ବାବୁଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ଅସ୍ତରଙ୍ଗ ଅଞ୍ଚଳରେ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଛି। ଅଧିକାରୀଙ୍କ ନିର୍ଦ୍ଦେଶରେ ଆମ କାମ କରିବୁ ବୋଲି ଇଣ୍ଟରସେପ୍ଟ ବୋଟ୍ ଚାଳକ କହିଛନ୍ତି। ସେପଟେ ଏନେଇ ଆଇଆଇସି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, ସେ ତ ଆଇଆଇସି ସାର୍ କହିଲେ, ତାଙ୍କ କହିବା ହିସାବରେ ତାଙ୍କ ଗେଷ୍ଟ ମୋର ସିଏ ଆସିଥିଲେ, ସେ ଗେଷ୍ଟ କହିଲେ, ଗେଷ୍ଟ ଗଲେ ବୁଲିବାକୁ ଯାଇଥିଲେ ଆଉ।
ତାଙ୍କ ସମ୍ପର୍କ କିଛି ଜାଣିଛନ୍ତି?
ନାଇଁ, ତାଙ୍କୁ ମୁଁ କହିପାରିବିନି, କିନ୍ତୁ ଯାହା ଶୁଣୁଥିଲି ସେ ଲୋକାଲ୍ ଲୋକ ବୋଲି ଏଠାର, କିନ୍ତୁ ମୁଁ ଡିଟେଲ୍ ଜାଣିନି।
ଆପଣ ଥିଲେ ସେଦିନ?
ନା, ମୁଁ ନଥିଲି, ମୁଁ ସେଦିନ ଅଫ୍ ଡ୍ୟୁଟି ଥିଲା, ଅଫ୍ ଡ୍ୟୁଟିରେ ଥିଲି।
ଏଇଟା ସାର୍ ମୋ ଭୁବନେଶ୍ୱର ମୋର ସମ୍ପର୍କୀୟ ଲୋକ ଆସିଥିଲେ।
ଆଜ୍ଞା।
ସେମାନେ ବୁଲିବାକୁ ଯଦି ଆସିଥିଲେ କାକଟପୁର ମା ମଙ୍ଗଳାଙ୍କ ପାଖକୁ।
ଆଜ୍ଞା।
ଆସିଲା ପରେ ମତେ କହିଲେ, ନନା ଆମେ କଣ ବୁଲିବୁ? ମୋ ପାଖରେ ଅଛି ବୋଟ ଅଛି, ଷ୍ଟାଫ୍ ଅଛନ୍ତି, ଯଦି ଯିବ। ମୁଁ ନିଜେ ବି ଯାଇଥିଲି ସାର୍।
ଆଜ୍ଞା।
ଏତେ ବ୍ୟତିକ୍ରମ କି ଗୋଟେ ହାଇଦ୍ରାବାଦ ମତେ ଏସବୁ ଗାଡ଼ି ବନ୍ଦ କଲେ।
ଆଜ୍ଞା।
ଏତିକିର କଥା ନା, ଅନ୍ୟ କୌଣସି କଥା କିଛି ନାହିଁ ଭାଇ।
ନାଇଁ, ସେଟା କଣ ଲିଗାଲ ନା ଇଲିଗାଲ କଥା ସାର୍?
ନା, ମୋ କହିବା ମୁଁ ଗୋଟେ ଆଇଆଇସି, ମୋର ବନ୍ଧୁବାନ୍ଧବ ଆସିଲେ କି ଆପଣମାନେ ଆସିଲେ ମୁଁ ବୁଲେଇ ପାରିବିନି? ମୁଁ ଅଥରିଟି କହିବି।
ସରକାର ତଟ ସୁରକ୍ଷା ପାଇଁ ବିଭିନ୍ନ ଉପକୂଳରେ ମେରାଇନ୍ ଥାନା ପ୍ରତିଷ୍ଠା କରିଛନ୍ତି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସନ୍ଦିଗ୍ଧ ବ୍ୟକ୍ତି, ସାମୁଦ୍ରିକ ବୋଟ୍, ଡଙ୍ଗା ଓ ଜାହାଜ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଭାବେ ଜଣେ ଜଣେ ଆଇଆଇସିଙ୍କ ସମେତ 10ରୁ ଅଧିକା ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏପରିକି ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଇଣ୍ଟରସେପ୍ଟ ବୋର୍ଡ କ୍ୟାପ୍ଟେନ୍ ଓ ଅବସରପ୍ରାପ୍ତ ନୌବାହିନୀ କର୍ମଚାରୀଙ୍କୁ ନିୟୋଜିତ ମଧ୍ୟ କରିଛନ୍ତି ଓଡ଼ିଶା ସରକାର। ତେବେ ଏଭଳି ପରିସ୍ଥିତିରେ ସମ୍ପର୍କୀୟଙ୍କୁ ଧରି ଜଳକ୍ରୀଡ଼ା କରିବାକୁ ଆଇଆଇସି ବାବୁଙ୍କୁ କିଏ ଅନୁମତି ଦେଲେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସାଧାରଣରେ ଦାବି ହେଲାଣି।
ମୁଁ ଅନୁରୋଧ କରିବି କି ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ଏହାର ଯଥା ବିଧି ମାନେ ଇନକ୍ୱାରି ହେବା ଦରକାର କି ଏଇ ଯେଉଁ ସାଧାରଣ ଏବେ ସୋସିଆଲ ମିଡ଼ିଆରେ ଏସବୁ ଛବି ଦେଖିବାକୁ ମିଳୁଛି ଆମକୁ, ଗୋଟେ ତଟ ସୁରକ୍ଷା ବୋଟ୍ରେ ଯେଉଁଟା ଆମର ସୁରକ୍ଷା ପାଇଁ ନିୟୋଜିତ ଅଛି, ତାକୁ ୱିଦାଉଟ୍ କୌଣସି ପ୍ରକାର ପରମିସନରେ ସାଧାରଣ ବ୍ୟକ୍ତିମାନଙ୍କୁ ୱିଦାଉଟ୍ ଲାଇଫ୍ ଜ୍ୟାକେଟ୍ରେ ନେଇକରି ସମୁଦ୍ର ତଟ ରଖି ମାନେ ଯେଉଁ ବାହିନୀ ବ୍ୟବହାର କରିବା କଥା ଯାହାକୁ, ସେଥିରେ ଯଦି ଏମିତି ସାଧାରଣ ଲୋକ ବୁଲିବେ ତାହେଲେ ସେଇଟା ଆମ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଦ୍ୱାରା ପୋଲିସ ମହାନିର୍ଦ୍ଦେଶକଙ୍କୁ ଏହାର ତଦନ୍ତ କରାଯାଇ ଉପଯୁକ୍ତ ଦୋଷୀକୁ ଏହାକୁ ଦଣ୍ଡବିଧାନ ହେବା ଦରକାର।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।